କୌଣସି ନାରୀ ପ୍ରତି, କୌଣସି କଲର ପ୍ରତି ଏମିତି କ୍ରିଟିସାଇଜ କରିବା ପାଇଁ ସହଜ ଭାରତ ରାଷ୍ଟ୍ରପତି ସେ ଗୋଟାଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, MLA ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡ। ଗୋଟେ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ତମେ ଓଡ଼ିଆ ଝିଅକୁ ଏମିତି କ୍ରିଟିସାଇଜ କରିବ? କିନ୍ତୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ୱେଷ୍ଟବେଙ୍ଗଲର ଅଖିଲ ଗିରି ଜଣେ ମନ୍ତ୍ରୀ ମମତା ବାନାର୍ଜୀ କ୍ୟାବିନେଟ୍ର, ସେ ଆମ ରାଷ୍ଟ୍ରପତିକି, ଆମ ଓଡ଼ିଆ ଭଉଣୀକି, ଆମ ଆଦିବାସୀ ଭଉଣୀକି ଯେଉଁ ଆକ୍ଷେପ କାଳି ଫାଳି କହିକିରି କ୍ରିଟିସାଇଜ କରିছে, ମୁଁ ଘୋର ବିରୋଧ କରୁଛି, ନିନ୍ଦାବାଦ କରୁଛି। ଏବଂ ମମତା ବାନାର୍ଜୀ କାଳି, କୃଷ୍ଣ ଥିଲେ କାଳିଆ, ଜଗନ୍ନାଥ ଆମର କାଳିଆ, ରାମଚନ୍ଦ୍ର କାଳିଆ, ତାହେଲେ ଭେଙ୍କଟରମଣ ବି କାଳିଆ ଥିଲେ, କେ ଆର ନାରାୟଣ କାଳିଆ ଥିଲେ। କ୍ରିଟିସାଇଜ କରିବା ଆବଶ୍ୟକ ନାହିଁ। ଯଦି ଗିରି କେବେ ଓଡ଼ିଶା ଆସନ୍ତି, ମନୁଷ୍ୟ ଗୁହ ଏବଂ ଗୋବରରେ ତାକୁ ପୋତିକିରି ଆମେ ରାଜପଥରେ ଚାରିଆଡ଼େ ବୁଲେଇବୁ। ମମତା ବାନାର୍ଜୀ ଯଦି ମମତା ବାନାର୍ଜୀ ତାକୁ କ୍ୟାବିନେଟରୁ ନ କାଢ଼େ, ତାକୁ ଆରେଷ୍ଟ ନ କରେ, ଆମ ଓଡ଼ିଆ ଝିଅ ପ୍ରତି ଯେଉଁ ଅପମାନ ଆମେ କେବେ ବରଦାସ୍ତ କରିବୁନି। ମମତା ବାନାର୍ଜୀ, ତମେ ନିଜେ କାଳି, ତମ କ୍ୟାବିନେଟରେ କେମିତି ସେ ରହିଛି? କାହିଁକି ଆମ ରାଷ୍ଟ୍ରପତିକି ନିନ୍ଦା କରିଛି, କ୍ରିଟିସାଇଜ କରିଛି, କାଳି ବୋଲି କହିଛି, କାହିଁକି ନିନ୍ଦା କରିଛି? ତାର ଦୃଢ଼ ଜବାବ ତାକୁ ଦବୁ ଯଦି କେବେ ସେ ଓଡ଼ିଶା ମାଟିରେ ଆସନ୍ତି।
କ'ଣ କରାଯିବ?
ତାକୁ ମୁହଁରେ ଗୁହ ବୋଳିକିରି, ଗୋବର ବୋଳିକିରି, ଅଣ୍ଟାରେ ଦଉଡ଼ି ଦେଇକି ରାଜ ରାସ୍ତାରେ ବୁଲେଇବୁ। ଆଉ ଦିନେ ଯେମିତି ଅନ୍ୟ କେହି ସାହସ କରିବେନି କୌଣସି ନାରୀ ପ୍ରତି, କୌଣସି କଲର ପ୍ରତି ଏମିତି କ୍ରିଟିସାଇଜ କରିବା ପାଇଁ। ସହଜ ଭାରତ ରାଷ୍ଟ୍ରପତି ସେ ଗୋଟାଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, MLA ଥିଲେ, ମନ୍ତ୍ରୀ ଥିଲେ, ରାଜ୍ୟପାଳ ଥିଲେ ଝାଡ଼ଖଣ୍ଡ। ଗୋଟେ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ତମେ ଓଡ଼ିଆ ଝିଅକୁ ଏମିତି କ୍ରିଟିସାଇଜ କରିବ? ତାର ଜବାବ ବିଚ୍ ରାସ୍ତାରେ ଦବୁ, ଗୁହ ବୋଳିକିରି, ଗୋବର ବୋଳିକିରି, ଦଉଡ଼ିରେ ଅଣ୍ଟା ଲଗେଇକିରି ବିଚ୍ ରାସ୍ତାରେ ବୁଲେଇକିରି।